ଆମ ସ୍ପେଶାଲ ବାରିପଦା ମୁଢ଼ି ବନାଉଛି। ଆମର ମିଲ୍ ରେଡି। ଏଟା ତ ଭୂତ ଜାଗା ଭଳିଆ ହେଇଛି ବେ, କିଏ ରାଜା ରହୁଥିଲା ଏଠି? ନମସ୍କାର, ଜୟ ଜଗନ୍ନାଥ। ନୂତନ ବର୍ଷର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ମୁଁ ଆଉ ମୋର ସାଙ୍ଗମାନେ ମିଶି ବାହାରିଲୁ ଫିଷ୍ଟ କରିବା ପାଇଁ। ତ ଚାଲନ୍ତୁ, ଲୋକେସନଟି କେଉଁଠି, ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଭିଡ଼ିଓଟିରେ କ'ଣ ହେଉଛି ଆଗକୁ ଦେଖି ଭିଡ଼ିଓଟିକୁ ବହୁତ ସାରା ଏନ୍ଜୟ କରିବା।
ମୋବାଇଲଟା ଦେଖ, ମୋବାଇଲ ତ।
ଏଟା ନେମି ମୁଁ, ଅବଶ୍ୟ ମତେ ଅର୍ଡର ହେଇଗଲା।
ଆମ ସହିତ ଅଛନ୍ତି ଆମର ଅର୍ଗାନାଇଜର
ରୋହିତ କୁମାର ଜେନା।
ଜେନା।
ମୁଁ କହିଲି ନାଇଁ ନାଇଁ ବୋଲି ମୁଁ କହିଲି।
ହିମାଂଶୁ କିଛି କହିଲା ଗଣେଶ।
ହଁ।
ହିମାଂଶୁ।
ଦରମା ପାଇଲା।
ଏବେ ଆମେ ଚାଲିଲୁ ମଟନ୍ କିଣିବା ପାଇଁ।
ଆବୁ, ତୁ ଜାନା ଗୋଟେ ଛକରୁ ମିକ୍ସଚର ପ୍ୟାକେଟ ଆଉ ବାଇକ୍ ନେଇ ଦିଟା ପାଣି ବୋତଲ ଆଣିବୁ। ପାଣି ବୋତଲ ନାଇଁ ନା ସେଠି କିଣିତେ। ହଁ, ସେ ସରିଗଲେ ଦେଖିଆ, ତୁ ଆଣନା ଦିଟା ଭୁଜା ଆଗେ ପାଟିରେ ନ ପକେଇଲେ ହବନି।
ସକାଳୁ ପଖାଳ ମାରିଦେଇଛି।
ତମର ବଢିଆ ବେ, ଆମେ ହିଁ ଖାଇନୁ, ଗଣେଶ ବି ଗିଳି ଦେଇଛି।
ଛୁରୀ।
ସେଟା ବନ୍ଦ କରିବୁ।
ଯେଦିନୁ ବାହା ହେଲୁଣି ତ ପରିବର୍ତ୍ତନ ତୋର ପରିବର୍ତ୍ତନ।
ଗାଁର।
ସାଧାରଣ। ସେଠି ଗୋଳେଇବୁ ତ ନାଇଁ?
ହଁ, ତୋର ଅଣ୍ଡା ଝୋଳ ହାଲକା ଦେଇ ଗୋଳା ହବ, ପିଆଜ ପଡ଼ିବ ଉପରେ, ଗୋଟେ ଧରି ଖାଇବ ନା ଗୋଳେଇ ଦଉ ପଡିବ ନା, ଯୋଉ କାଦ କରି ଖାଇବ ନା କାଳେ ଇଏ କରି ଘାଣ୍ଟିକି ଅଣ୍ଡା ଝୋଳ।
ପାଣି ଟିକେ ଦେନା, ଫୋନ କରନା, ପେପର ଆଣତେ। ଗଣେଶକୁ କହ ପେପର ଆଣିବ।
ଅଣ୍ଡା ଗୁଡ଼ା ଚକଟିବୁନି ବେ, ଏଟା ଗୋଟେ ଗୋଟେ ଦବୁ।
ଉପରେ ରହିବ ବା ଝୋଳ ଆଉ ଗୋଳା ହବ ଖାଲି।
ଅଣ୍ଡା କାଢି ଦଉନା ସେ ଥାଳିକି, ତାପରେ ସେଇଟା ଦବୁ। ଏ ଆଳୁ ଇଏକା ସବୁ ରହିଯାଉଛି ତଳେ, ଗୋଳେଇବୁ।
ତ ପେପର ନେଇକି ଆସ କହ। ସାବୁତ ପକେଇ ଦେଇଛି। କେତେ ଅଣ୍ଡା ଆଣିଛୁ?
କେତେଟା ଅଣ୍ଡା ଦେଇଛି?
ଟ୍ରେ କିନେ ଆଣିଛି।
ମୁଁ ତାକୁ କହିଥିଲି ଗୋଟେ ଟ୍ରେ ଅଣ୍ଡା।
ନା, ଅଣ୍ଡା ସିଝା ବି ରଖିଥାନ୍ତା।
ନା, ଠିକ୍ ଅଛି।
ଗଣେଶ କୁମାର ସତ ନ ଯାହା ନୁଆ।
ମୁଁ ସ୍ପେଶାଲ ବାରିପଦା ମୁଢ଼ି ବନାଉଛି, ଲୋକମାନେ ବି ଦେଖିବା ଦରକାର। ପୁରା ସ୍ପେଶାଲ ମୁଢ଼ି। ଯିବ ନା ଏବେ, ମତେ କାହିଁ ଲାଗୁନି। ଓହ୍ଲେଇ ପଡ଼ିଆ।
କିଏ ରାଜା ରହୁଥିଲେ ଏଠି? ଏଟା ତ ଭୂତ ଜାଗା ଭଳିଆ ହେଇଛି ବେ। କିଏ ରାଜା ରହୁଥିଲା ଏଠି? କାହାର କାହାର ଫିଲ୍ମ ହଉଥିଲା? ହେଇଥିଲା କି ଫିଲ୍ମ ଏଠି? ଲୋକେସନ ଭାଇ, ଆମର ସେଠି ପିକନିକ୍ ହଉଛି। ଏଇଟା ଚା। ଧରି ଧରି ଚା।
ଟିକେ ଯା।
ଯେତେବେଳେ ଆସିଥିଲେ ପୁରା ଗୋଡ଼ ଗୋଇଠି ଯାଇ ପାଣି ଥିଲା।
ଦର୍ଶକ ବନ୍ଧୁ, ଏଠି ବହୁତ ସାରା ଫିଲ୍ମ ସୁଟିଂ ହେଇଛି। ତା ଭିତରୁ ତୁ ଏକା ମୋ ସାହା ଭରସା ପିକ୍ଚରଟିର ଗୀତଟା ଏଇଠି ସୁଟିଂ ହେଇଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ।
ଆମର ଏଠି ମଟନ ଚାଲିଛି।
ଭଜା ଭଜା ଭଜା।
ମଟନ ଭଜା।
ଦିଲ୍ଲୀରୁ ପୂଜାରୀ ଆସିଛନ୍ତି।
କାମ ଚଳେଇବା
ତାଙ୍କ ସହକର୍ମୀ ଗଣେଶ।
ଏ ଏଥର ଆସିବ ଦେଖ ସେଣ୍ଟ।
ଏଠି ଆମର ଭାତ ରନ୍ଧା ଚାଲିଛି। ତୁ ଆମର ହେଇସାରିଲା ପରେ ଖାଇବୁ, ଠିକ ଅଛି? ବ ଯିବୁନି ବ।
ଏମିତିରେ ବାଳ ପୁଅ ହବ।
ପାଣି ଜିନିଷ ନାହିଁ ତ ଟୋଟାଲ।
ସେ ଟାଣି ନବା ଦରକାର। ସେମିତି ତ ଆମେ ବି କରୁଛୁ।
ଦେ ମତେ ଦେ।
ସେଗାରେ ଲାଭ କିସ?
ହଁ, ମୋ କୁହ।
Yes please. ବାସ୍।
ମୁଁ ଜଣେଇବି ଜଣେଇବି।
ଦେଲୁନି ସାଲାଡଟା।
ସାଲାଡ ଦେ।
ଦେ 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 ସାଲାଡ।
ପିଇବା ପାଣି ଆଉ ଗୋଟେ ଟୋଟାଲ।
ଓକେ।
କୈଳାସ ତୁ
ଏଇଟା ପରା ମୁଁ ବାବୁକୁ ଦେଇଛି।
ଆଉ ବାବୁ?
ବାବୁ ସେଟା
ବାବୁ ରାବୁ କାଇଁ?
ଗୋଟେ କଳା ବୁଝି ନଥିଲା।
ଆଣ ରେ ଆଣ।
ଆମର ମଟନ ମିଲ୍ ରେଡି।
ଇଏ ଆଳୁ ଦବୁନି ବାବୁ, ମୁଁ ଆଳୁ ଖାଇବି।
ଆଳୁ ସବୁର ଗୋଟେ ଗୋଟେ ପଡ଼ିବ।
କଣ ବାଳରେ ପଡ଼ିବ, ଖାଇବି ଆହୁରି ଏଇନା କହିବ ମୁଁ କାଟିବି କିସ।
ଏ ଝୋଳ ଟିକେ ଦେଇଦେଉ ଇଏ ଉପରେ।
ନବ କିଏ ନିଅ।
ବାସ୍।
ସେ ଥାଉ, ସେ ସାଲାଡ ତୁ ଖା।
ଦେ ତୋ ହାତଟା ହେଇଛୁ, ଦଉନୁ ଆମକୁ, ଦଉନୁ ଦେ। ଗଣେଶ ଆମର ଦଉଛି ସାଲଡ।
ଆଉ ହବନି, ଖାଇସାରି।
ହଁ, ବାସ୍।
ଯା ଯା।
ଦେ, ବଢିଆ, thank you.
ସତ୍ୟ ଗୋଟେ।
ଆମର ମିଲ୍ ରେଡି।
ଗୋଟେ ଦଉନା ଆଣ ବେ, ମୋର ମାଇକିନା ନାହିଁ।
ମାଡ଼ ମାଂସ ଅଛି ନା?
ଏ ସେଣ୍ଟର ରାତିରେ। ଆଜ୍ଞା ସାର୍, ଆଜ୍ଞା।
ଗଣେଶ, କହ କେମିତି ଲାଗୁଛି?
ପୁରା ଟେଷ୍ଟି।
ଆଜ୍ଞା ସାର୍।
ବାବୁ, କେମିତି ଲାଗୁଛି? ସତ୍ୟ?
ଆଜ୍ଞା।
କେମିତି ଲାଗୁଛି କେମିତି? ଆଉ କୈଳାସ?
ଓକେ।
ଆଜ୍ଞା ସାର୍।
ଆମର ବନେଇଛନ୍ତି ଭବେଶ ସାର୍।
ଆଜ୍ଞା ସାର୍।
मांग मेरी भरो।
करो